ତ ପିଲାମାନେ, ଏକ୍ସରସାଇଜ୍ 2 ଏର ଆଉ ତିନିଟା ନମ୍ବର ବାକି ଥିଲା। ଆଜି ଆମେ ସେଇ ତିନିଟା ନମ୍ବର କରିବା ଆଉ ଏକ୍ସରସାଇଜ୍ଟା ଆଜି ଫିନିଶ୍ କରିବା। ତ ଷ୍ଟାର୍ଟ କରିବା 18 ନମ୍ବର ଆଇରୁ। ତ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଆମକୁ ଗୋଟେ ଇକ୍ୱେସନ୍ ଦେଇଛି ଆଉ କହିଛି କି ଗୋଟେ ମୂଳ ଅପରଟାର ଚାରି ଗୁଣ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ପୂର୍ବ କ୍ଲାସ୍ରେ ବି କରିଛେ। ତ ଏଠି ଆମେ କ'ଣ କରିଥାଉ ନା, ଆଲଫା ବିଟା ଯେଉଁ ଦୁଇଟା ମୂଳ, ସେ ତା ଭିତରୁ ଗୋଟାକୁ ଆମେ ଏକ୍ସ ତ ନେଇପାରିବାନି। ମୁଁ କହିଥିଲି କି ଯେହେତୁ ସମୀକରଣରେ ଗୋଟେ ଏକ୍ସ ରହୁଛି, ଆଉ ଏଟାକୁ ଏକ୍ସ ନେବନି। ଗୋଟେ ମୂଳକୁ ସପୋଜ୍ ଆମେ ଏମ୍ ନେଇଛେ, ଆର ମୂଳଟାକୁ ଚାରି ଗୁଣ ମାନେ ସେଟାକୁ ଫୋର୍ ଏମ୍ ନେଇଛେ। ତାପରେ ଆମେ ସଲ୍ଭ କରିବା। ତ ସଲ୍ଭ କ'ଣ କରିବାର ଅଛି? ଏଇଟା ପ୍ରମାଣ କରିବାର ଅଛି 4b square is equal to 25ac। ତ ଦେଖ କେମିତି କରିବା କ୍ୱେଶ୍ଚନଟା। 18 ନମ୍ବର I equation ହେଉଛି ଆମର ଏଇଟା, ଏ ଏକ୍ସ ସ୍କୋୟାର, ଟିକେ ମୁଁ ଚେକ୍ କରିଦିଏ। ହଁ, x square plus b x plus c is equal to 0। ଦୁଇଟାକ ମୂଳ ଭିତରୁ ମୁଁ ଗୋଟେ ମୂଳକୁ ନେଉଛି ଏମ୍, ଆର ମୂଳଟାକୁ ନେଉଛି ତା ଚାରି ଗୁଣ ମାନେ ଫୋର୍ ଏମ୍। ଆଉ ଏଥିରୁ ଆମେ ପ୍ରମାଣ କରିବା, ପ୍ରାମାଣ୍ୟ କ'ଣ ନା 4b square is equal to 25ac। ତ ମୁଁ ଏଠି କ'ଣ କରିବି ନା, ଦୁଇଟା ମୂଳ ଯେହେତୁ ଦେଇଛି, ଦୁଇଟା ମୂଳକୁ ନେଇକି ମୁଁ ମୂଳ ବାହାର କରିବା ଏଠି ଦରକାର ନାହିଁ, କାହିଁକିନା ଆମେ ତାର ଅଲଗା ଗୋଟେ ଅଲ୍ଟରନେଟିଭ୍ ଫର୍ମୁଲା ଜାଣିଛେ। କ'ଣ ନା ମୂଳ ଦୁଇଟା ମିଶାଇଲେ କେତେ ହେବ, ଯୋଗ କଲେ କେତେ ହେବ, ସେଇଟା ଆମକୁ ଜଣାଅଛି। ତ ମୂଳ ଦୁଇଟା ମିଶିଲେ କେତେ ହେବ? ମାଇନସ୍ ବି ବାଇ ଏ। ଆଉ ଏଠି ଏ ବି ସି ଜାଗାରେ ସେ ଏ ବି ସି ହିଁ ବସିଛି, ତ କିଛି ଦିମାଗ ଲଗାଇବା ଆମକୁ ବେଶୀ ଦରକାର ନାହିଁ। ଆଲଫା ପ୍ଲସ୍ ବିଟା ଆସିବ ବି ବାଇ ଏ, ଆଲଫା ବିଟା ଆସିବ ସି ବାଇ ଏ। ତ ଏଟାକୁ ଟିକେ ସଲ୍ଭ କରିକି ଆମେ ଲେଖିପାରିବା। ଆଲଫା ପ୍ଲସ୍ ବିଟା ମାନେ ଆଲଫା ଜାଗାରେ ଏମ୍ ଆଉ ଫୋର୍ ଏମ୍ ପୁଟ୍ କରିଦେଲେ 5m is equal to minus b by a। ତ ଏଇଥିରୁ ମୁଁ ଏମ୍ର ଭ୍ୟାଲୁ କାଢ଼ି ଦେଉଛି। ଏମ୍ ଆମର ଆସିଯିବ minus b by 5a। Okay, ଏଇଟାକୁ ମୁଁ ଇକ୍ୱେସନ୍ ୱାନ୍ ଦେଇକି ରଖୁଛି, କାହିଁକିନା ଏଠି ଏମ୍ର ଭ୍ୟାଲୁଟା ଆମର ଅଛି। ଏବେ ସେକେଣ୍ଡ ଜିନିଷଟା ପୁଟ୍ କର କି alpha beta is equal to c by a। ଆଚ୍ଛା, ଆଲଫା ବିଟା ଜାଗାରେ ପୁଟ୍ କର ତା ଭ୍ୟାଲୁ। ଆଲଫା ଥିଲା ଏମ୍ ଆଉ ବିଟା ଥିଲା ଫୋର୍ ଏମ୍, ତ ଏଇଟା ହେଇଯିବ 4m square। M into 4m ମାନେ ଏମ୍ ଏମ୍ ଗୁଣା ହେଲେ ଏମ୍ ସ୍କୋୟାର, ଫୋର୍କୁ ଫୋର୍ ରହିଲା, 4m square is equal to c by a। ଏବେ ଏଇ ଯେଉଁ ଏମ୍ର ଭ୍ୟାଲୁଟା ପାଇଛେ ଇକ୍ୱେସନ୍ ୱାନ୍ରେ, ସେଇଟା ଆଣିକି ଏଠି ପୁଟ୍ କରିଦିଅ। ତ ଫୋର୍ ଏମ୍ ଜାଗାରେ ଆମେ ପୁଟ୍ କରିବା କେତେ? Minus b by 5a, minus b by 5a ୟାର square is equal to c by a। ତ ଏଇଟା ୟାର ସ୍କୋୟାର କେମିତି ହେବ ନା, ଫୋର୍କୁ ଫୋର୍ ରହିଲା, ମାଇନସ୍ ବିର ସ୍କୋୟାର ହେଲେ ହେଇଯିବ ବି ସ୍କୋୟାର, ତଳେ ଆସିଯିବ ଫାଇଭ୍ ଏର ସ୍କୋୟାର ମାନେ ସେଇଟା ହେଇଯିବ 25 a square, c square is equal to c by a। କିନ୍ତୁ ଆମର ପ୍ରାମାଣ୍ୟ କ'ଣ ଥିଲା? ପ୍ରାମାଣ୍ୟରେ ଦେଖ, ଆମର ଆର୍ଏଚ୍ଏସ୍ରେ ଆମକୁ କେବଳ ଫୋର୍ ବି ସ୍କୋୟାର ରଖିବାର ଅଛି। ତ ଫୋର୍ ବି ସ୍କୋୟାର ଆମର ଲବରେ ଆସିଗଲା, ହରରେ ଯେଉଁଟା ଅଛି ସେଇଟା ନେଇଯାଅ ଆର୍ଏଚ୍ଏସ୍କୁ। 4b square is equal to c by a into 25 a square। ତ ଏଠି ଗୋଟେ ଏ ଆଉ ଏ ସ୍କୋୟାର କଟିଯିବ। ତ ତାହେଲେ ଏଇଠି ଆମର ଆନ୍ସର୍ ଆସିଗଲା 4b square is equal to 25, ଗୋଟେ ଏ ରହିଲା ଆଉ ଏଠି ଗୋଟେ ସି ରହିଲା। ଆଉ ଏଇଟା ହିଁ କହିଥିଲା ଆମର ପ୍ରାମାଣ୍ୟରେ, ପ୍ରୁଭ୍ ହେଇଗଲା। ବହୁତ ବଢ଼ିଆ କଥା। ତାପରେ କ୍ୱେଶ୍ଚିନ୍ ସେମିତି ଅଛି ନା, ଗୋଟେ ଇକ୍ୱେସନ୍ ଦେଇଛି, ସେ କହିଛି ଗୋଟେ ମୂଳ ଆରଟାର ଦୁଇ ଗୁଣ, ମାନେ ଏଠି ଗୋଟାକୁ ଏମ୍ ନେବା ଆଉ ଗୋଟାକୁ ଟୁ ଏମ୍ ନେବା। ଆଉ ଏଠି ଯେମିତି ଏଇଟା ପ୍ରମାଣ କଲେ, ଏଠି ସେମିତି ଏଇଟା ପ୍ରମାଣ କରିବା। ତ ଫାଷ୍ଟ ଇକ୍ୱେସନ୍ ଲେଖିଦେବା। କ'ଣ ଦେଇଛି ଆମର ଇକ୍ୱେସନ୍ଟା? ଡବଲ୍ I, 18 number double I ଅଛି, q square minus p x plus q is equal to 0। ତ ଏଠି ଏ ଜାଗାରେ ୱାନ୍ ବସିଛି, ବି ଜାଗାରେ ମାଇନସ୍ ପି ବସିଛି ଆଉ ସି ଜାଗାରେ କ୍ୟୁ ବସିଛି। ଆଚ୍ଛା, ତ ଗୋଟେ ମୂଳକୁ ଏମ୍ ନେବା, let alpha is equal to m, beta is equal to 2m, ଆରଟାର ଦୁଇ ଗୁଣ। ଆଚ୍ଛା, ତାପରେ କ'ଣ କରିବା ନା, ଆମେ ଯେଉଁ ଦୁଇଟା ଜିନିଷ ଜାଣିଛେ ସେଇଟା ଆଗ ଲେଖିଦେବା। କ'ଣ ନା alpha plus beta is equal to minus b by a। କିନ୍ତୁ ଏଠି ମାଇନସ୍ ବି ଜାଗାରେ ମାନେ କିଏ ପି ବସିଛି, ଏ ଜାଗାରେ ୱାନ୍ ବସିଛି, ତ ଏଇଟା ହେଇଯିବ ପି। ତ ଆଲଫା ପ୍ଲସ୍ ବିଟା ହେଲା ପି। ଆଚ୍ଛା, ଆଲଫା ବିଟା ଜାଗାରେ ମୁଁ କ'ଣ ପୁଟ୍ କରିବି? ଆଲଫା ଜାଗାରେ ଏମ୍ ଆଉ ବିଟା ଜାଗାରେ ଟୁ ଏମ୍ ପୁଟ୍ କରିବି। ତ ଆଲଫା ପ୍ଲସ୍ ବିଟା କେତେ ହେଇଯିବ? ଥ୍ରୀ ଏମ୍ ହେଇଯିବ। 3m is equal to p। ତ ଏଠି ଏମ୍ର ଭ୍ୟାଲୁ ବାହାରିଗଲା ପି ବାଇ ଥ୍ରୀ। ମାନେ ଦେଖ, ଲାଷ୍ଟ କ୍ୱେଶ୍ଚନଟା ଆମେ ଯାହା କରିଥିଲେ, ଏଇ କ୍ୱେଶ୍ଚନରେ ବି ସେୟା ହିଁ କରୁଛେ। ଆଲଫା ପ୍ଲସ୍ ବିଟା ନେଲେ, ସେଥିରୁ ଏମ୍ର ଭ୍ୟାଲୁ କାଢ଼ିଲେ, ସେଇଟାକୁ ଏବେ ନେଇକି ଆଲଫା ବିଟାର ଭ୍ୟାଲୁରେ ପୁଟ୍ କରିବା। ଆଲଫା ବିଟା ମାନେ କେତେ? ଆଲଫା ବିଟା ହେଉଛି ସି ବାଇ ଏ। କିନ୍ତୁ ଏଠି ସି ଆଉ ଏ ଜାଗାରେ କିଏ ବସିଛନ୍ତି ଦେଖ। ସି ଜାଗାରେ କ୍ୟୁ ଆଉ ଏ ଜାଗାରେ ୱାନ୍। ତ ତାହେଲେ ଆଲଫା ବିଟା ହେଇଯାଉଛି ଆମର କ୍ୟୁ। ଆଲଫା ବିଟା ହେଇଗଲା କ୍ୟୁ। କିନ୍ତୁ ଆଲଫା ବିଟା ଜାଗାରେ ବି ଆମେ ଭ୍ୟାଲୁ ପକାଇବା ନା। ଆଲଫା ହେଉଛି ଏମ୍, ବିଟା ହେଉଛି ଟୁ ଏମ୍, ତ ଏଇଟା ହେଇଗଲା 2m square is equal to q।
ତାପରେ ଏବେ କ'ଣ କରିବା ନା ଏମ୍ର ଭ୍ୟାଲୁଟା ଏଇଠୁ ଆଣିକି ଏଇଠି ପୁଟ୍ କରିବା। ତ ତାହେଲେ ଏମ୍ ଜାଗାରେ ମୁଁ ଲେଖିଦେବି ପି ବାଇ ଥ୍ରୀ ୟାର whole square is equal to q। ତ ଏଇଟା ହେଇଯିବ ଟୁ, ଏଇଟା ଆସିଗଲା ଆମର ପି ସ୍କୋୟାର, ତିନିର ବର୍ଗ ହେଉଛି 9, is equal to Q। ତ ଏଇଠି ଆମର ପ୍ରାମାଣ୍ୟ କ'ଣ ଥିଲା ନା ପ୍ରାମାଣ୍ୟ ଥିଲା two p square is equal to nine q। ତ ନାଇନ୍ଟାକୁ ଯଦି ଆମେ ଆର୍ଏଚ୍ଏସ୍କୁ ନେଇଯିବା, ଆସିଯିବ ଆମର ନାଇନ୍ କ୍ୟୁ ପ୍ରୁଫ୍। ଓକେ, ତ ଦୁଇଟା କ୍ୱେଶ୍ଚିନ୍ ପୁରା ସେମ୍ ଥିଲା। ଟିକେ ଆଉ ଥରେ ଭିଡ଼ିଓ ପଛକୁ କରି ଦେଖିଦିଅ ମୁଁ କ'ଣ କଲି। ସେମ୍ କାମ ହିଁ କରିଛି। ଆଲଫା ପ୍ଲସ୍ ବିଟା ବାହାର କଲି, ସେଠୁ ଏମ୍ର ଭ୍ୟାଲୁ ବାହାର କଲି, ସେଇ ଏମ୍ର ଭ୍ୟାଲୁଟାକୁ ନେଇକି ମୁଁ ଆଲଫା ବିଟାର ଭ୍ୟାଲୁରେ ପୁଟ୍ କଲି। ଦୁଇଟା କ୍ୱେଶ୍ଚିନ୍ ପୁରା ସେମ୍। ଏବେ 19 ନମ୍ବର ଦେଖିବା କ'ଣ ଅଛି। ତ 19 ନମ୍ବର କ'ଣ ଦେଇଛି ନା ଗୋଟେ ଇକ୍ୱେସନ୍ ଟିକେ ଲମ୍ବା ଦେଇଛି। ଫାଷ୍ଟ ତୁମେ ଚେକ୍ କର କି ଏ ବି ସି ଜାଗାରେ କିଏ ବସିଛି। ଏ ଜାଗାରେ ବସିଛି 41, ବି ଜାଗାରେ ବସିଛି ପୁରା ଏ ଲୋକଟା minus two into five a into four b, ଆଉ ସି ଜାଗାରେ ବସିଛି a square plus b square। ତ କ୍ୱେଶ୍ଚିନ୍ କ'ଣ କହିଲା ନା ୟାଙ୍କର ମୂଳ ଦୁଇଟା ସମାନ। ଆଉ ମୂଳ ଦୁଇଟା ସମାନ ମାନେ କ'ଣ? ଇନଡାଇରେକ୍ଟଲି ସେ କହୁଛି ଆମର ପ୍ରଭେଦକଟା ଜିରୋ, ମାନେ b square minus four a c ଏଇଟା ହେଲା ଜିରୋ। ଏ ବି ସି ଜାଗାରେ କିଏ କିଏ ବସିଛନ୍ତି ସେଇଟା ମୁଁ ଉପରେ ଦେଖେଇଦେଲି। ତ ତାହେଲେ ଆମେ ପ୍ରମାଣ କରିବା ଏଇଟା a by b is equal to 5 by 4। Okay, check କରିବା ହେଉଛି କି ନାହିଁ। ତ ମୁଁ ଗୋଟେ କାମ କରିବି, ଆଗ ଏ ବି ସି ଆମର କିଏ କିଏ ଅଛନ୍ତି ସେଇଟା ଲେଖିଦେବି। ଏସ୍ ନମ୍ବରରେ ମୋର ପୁରା ଇକ୍ୱେସନ୍ ନ ଲେଖି କେବଳ ଏ ବି ସି ଜାଗାରେ କିଏ କିଏ ବସିଛନ୍ତି ସେଇଟା ଲେଖିଦେଉଛି। ଏ ଜାଗାରେ ଆମର ଅଛି 41, ବି ଜାଗାରେ ବସିଛି ମାଇନସ୍, ସରି, ହଁ, ମାଇନସ୍ ଟୁ ଇଣ୍ଟୁ, ଯେଉଁ କୋଶ୍ଚିନ୍ଟା ଏବେ ଦେଖାଉଥିଲି ସେଇଟା ଆଉଥରେ ଦେଖ। ମୁଁ ଖାଲି ସେଠି ଯାହା ଦେଖେଇଥିଲି ସେଟାକୁ ପୁରା କପି ପେଷ୍ଟ କରିକି ଏଠି ଲେଖୁଛି। ଟିକେ ପଛକୁ ଭିଡ଼ିଓଟା ନିଅ, ତୁମ କୋଶ୍ଚିନ୍ଟା ଦେଖାଯିବ। ତାପରେ ସି ଜାଗାରେ ଏଠି ଅଛି a square plus b square। ଆଉ ମୁଁ କୋଶ୍ଚିନ୍ କ'ଣ କହିଛି? ମୂଳ ଦୁଇଟାକ ସମାନ। ମୂଳ ଦୁଇଟା ସମାନ ମାନେ ଆମର ହେଲା b square minus four a c is equal to 0। ତ ବି ଆଉ ବି ଏ ସି ଜାଗାରେ ଯିଏ ଯିଏ ବସିଛନ୍ତି ତାଙ୍କୁ ଆଣି ପୁଟ୍ କର। ବି ଜାଗାରେ ଏଇ ଲୋକଟା ବସିଛି, ତ ତାହେଲେ minus two five a plus four b ୟାର ସ୍କୋୟାର, ଇଏ ଗଲା ବି ସ୍କୋୟାର, ମାଇନସ୍ ଫୋର୍, ଏ ଜାଗାରେ କାହାକୁ ବସେଇବି? 41, ଆଉ ସି ଜାଗାରେ ବସେଇବି a square plus b square is equal to 0। ଏବେ ଆମ କାମ ହେଲା ୟାକୁ ସଲ୍ଭ କରିକି ଆମେ ଆମର ପ୍ରାମାଣ୍ୟ ପାଖରେ ପହଞ୍ଚିବା, ଯେଉଁଟାକି ହେଲା a by b is equal to 5 by 4। ସେଇଟା ମନେ ରଖିଥାଅ। ଆଚ୍ଛା, ତ ଏଠି ମୁଁ କ'ଣ କରିବି? ୟାର ସ୍କୋୟାର ନେଇଯିବି, ମାନେ ଦୁଇର ସ୍କୋୟାର ମାଇନସ୍ ଦୁଇର ସ୍କୋୟାର ହେଲା ଚାରି। ତାପରେ ୟାଙ୍କର ସ୍କୋୟାର ମୁଁ ଡାଇରେକ୍ଟ ଲେଖିଦେଉଛି, ଯେଉଁ a plus b whole square ପକେଇକି ଫାଇଭ୍ ଏର ସ୍କୋୟାର ହେଇଯିବ 25 ଏ ସ୍କୋୟାର, ତାପରେ ଫୋର୍ ବିର ସ୍କୋୟାର ହେଇଯିବ 16 ବି ସ୍କୋୟାର, ତାପରେ two into five a into four b। ତ ଏଇଟା କଲେ ଆଗ ଦୁଇ ପାଞ୍ଚ ଚାରି ଗୁଣ କେତେ ଆସୁଛି? 40 ଆସୁଛି। 40 ଏ ବି ଏତିକି ରହିଲା। ତାପରେ ମାଇନସ୍, ଏଇଟାକୁ ମୁଁ ଗୁଣନ କରୁନି। କ'ଣ ପାଇଁ ଗୁଣନ କରୁନି ଏବେ ତୁମେ ଜାଣିଯିବ ଟିକେ ଆଗକୁ। ମୁଁ କେବଳ ଏତିକି ରଖିବି, ଫୋର୍ ଇଣ୍ଟୁ 41 a square plus 41 b square। Sorry, ଏଇଟା ତଳେ ଲେଖିଦେଉଛି ରହିଲା ଏଇଟା, ମାଇନସ୍ ଫୋର୍ ଇଣ୍ଟୁ 41 a square plus 41 b square is equal to 0। ତ କ'ଣ ପାଇଁ ଏଇଟା ଗୁଣନ କଲେ ନା ଦେଖ, ଦୁଇଟା ପଦରେ ଗୋଟେ ଚାରି ଅଛି, ଏଠି ଗୋଟେ ଚାରି ଅଛି, ଏଠି ଗୋଟେ ଚାରି ଅଛି। ତ ଦୁଇଟାକ ଚାରି ମୁଁ କାଟି ଦେଇପାରିବି। ତ ଫାଷ୍ଟ ପଦରୁ ଚାରି ଉଡ଼େଇ ଦିଅ, କେବଳ ଏତିକି ରହିଲା, 25 ଏ ସ୍କୋୟାର ପ୍ଲସ୍ 16 ବି ସ୍କୋୟାର ପ୍ଲସ୍ 40 ଏ ବି। ତାପରେ ଏଇ ଚାରିଟାକୁ ଉଠେଇ ଦେଲେ, ଯଦି ଆମେ ଉଡ଼େଇ ଦେବା, ଏଇଟା ହେଇଯିବ minus 41 a square minus 41 b square is equal to 0। Okay, ତ ଏବେ କ'ଣ କରିବା ନା 25 ଏ ସ୍କୋୟାରରୁ ମାଇନସ୍ 41 ଏ ସ୍କୋୟାର, ତ ଏଇଟା କେତେ ଆସିବ ଆମର? ଏଇଟା ଆସିଯିବ ମାଇନସ୍ 16 ଏ ସ୍କୋୟାର। ଠିକ୍ ସେମିତି 16 ବି ସ୍କୋୟାର ମାଇନସ୍ 41 ଏ ସ୍କୋୟାର, ଏଇଟା ଆସିଯିବ minus 25 b square plus 40 a b is equal to 0। ତ ଏଇଟା ତୁମକୁ ଟିକେ ଗୋଟେ ସିମିଲାର ସୂତ୍ର ଭଳିଆ ଦେଖାହେଉଥିବ, ଯେଉଁଟାକି ଆମର a plus b whole square ଅଛି, a square plus b square plus two a b, ଟିକେ ଟିକେ ସେଇ ଟାଇପ୍ର ଦେଖାହେଉଛି। କିନ୍ତୁ ଆମକୁ ଏବେ ଏଇଟାକୁ ସେଇ ଫର୍ମକୁ ପୁରା ଆଣିବାକୁ ପଡ଼ିବ। ତ ଫାର୍ଷ୍ଟ କଥା ହେଲା ମାଇନସ୍ ଏଠି ଅଛି ଆମର, ତ a square plus b square plus two a b ଥିଲା, ମାଇନସ୍ ଏ ସ୍କୋୟାର ଥିଲା କି? ତ ଆଗ ମାଇନସ୍ଟା ହଟାଇବା। କେମିତି ହଟାଇବା ନା ସବୁ ପଦର ସାଇନ୍ ଚେଞ୍ଜ କରିଦିଅ, ବା ମୁଁ ଏଇଟା ଏମିତି କହିପାରିବି କି ସବୁ ପଦରେ ମୁଁ ଗୋଟେ ଗୋଟେ ମାଇନସ୍ ୱାନ୍ ଗୁଣନ କରିଦେଉଛି, କିମ୍ବା ଏମିତି ବି କହିପାରିବ କି ତିନିଟାକ ପଦକୁ ମୁଁ ଆର୍ଏଚ୍ଏସ୍କୁ ନେଇଯାଉଛି। ଯାହା କଲେ ବି ସେଇଟା ସେମ୍ ଜିନିଷ ହିଁ ଆସିବ। ତ କେତେ ହେବ? ଏଇଟା ହେଇଯିବ 16 ଏ ସ୍କୋୟାର, ଏଇଟା ହେଇଯିବ 25 ବି ସ୍କୋୟାର, ଏଇଟା ହେଇଯିବ minus 40 a b is equal to 0। ତ ଏବେ ମୁଁ ଏଇଟାକୁ ଲେଖିପାରିବି ଫୋର୍ ଏର ହୋଲ୍ ସ୍କୋୟାର, ଏଇଟାକୁ ଲେଖିପାରିବି ଫାଇଭ୍ ବିର ହୋଲ୍ ସ୍କୋୟାର। ତ ଏଇଟାକୁ କେମିତି ଲେଖିବି? Minus two into four a into five b।
ଟିକେ ଚେକ୍ କର କି minus four a into minus two into four into five b କଲେ ତୁମର 40 ଏ ବି ହିଁ ଆସୁଛି। ଓକେ, ତ ଏଇଟା ଏବେ କାହାର ଫର୍ମୁଲା ହେଇଗଲା ନା ଫୋର୍ ଏ ମାଇନସ୍ ଫାଇଭ୍ ବିର ହୋଲ୍ ସ୍କୋୟାର, ୟାର ସ୍କୋୟାର is equal to zero। ତ ଯଦି ୟାର ସ୍କୋୟାର ଜିରୋ ହୁଏ, ତାହେଲେ ଏଇ ପଦଟା ବି ଜିରୋ ହେବ, ମାନେ ଫୋର୍ ଏ ମାଇନସ୍ ଫାଇଭ୍ ବିଟା ଜିରୋ ହେବ। ତ ଏଇଥିରୁ ମୁଁ ବାହାର କରିପାରିବି four a is equal to five b, and ଆମର ଯେଉଁ ଫାଇନାଲ୍ ଯେଉଁ ଆମର ପ୍ରାମାଣ୍ୟରେ ଯେଉଁଟା ଦେଇଥିଲା, ସେଇଟା ଏଇଠୁ ଆସିଗଲା ଏ ବାଇ ବି। ମାନେ ବିଟାକୁ LHS ନେଇ ଆସ, ଫୋର୍ଟାକୁ ସେପଟକୁ RHS ନେଇଯାଅ, 5/4 proof। Okay, ଏଇଠୁ ହିଁ ଆମର ପ୍ରୁଭ୍ ହେଇଗଲା। ତ ଏଇ କୋଶ୍ଚିନ୍ରେ ଆମକୁ କିଛି କରିବାର ନଥିଲା, ଖାଲି ଟିକେ ଆଲଜେବ୍ରା, ଲମ୍ବା ଆଲଜେବ୍ରା ଥିଲା, କିନ୍ତୁ ପୁଟ୍ କରିବାର ଅଛି ଆମର କେବଳ ଏଇ କନସେପ୍ଟଟା କି ମୂଳ ଦୁଇଟା ସମାନ ଅଛି ମାନେ b square minus four ac zero। ତାପରେ ଯାହା କଲେ ପୁରା ଆଲଜେବ୍ରା, ପୁରା କାଲକୁଲେସନ୍, ଆଉ କିଛି ନାହିଁ ଏ କୋଶ୍ଚିନ୍ରେ। ତାପରେ ଡବଲ୍ I କୋଶ୍ଚିନ୍ଟା ଦେଖିବା। ଡବଲ୍ I କୋଶ୍ଚିନ୍ରେ କ'ଣ କହିଛି ନା ଗୋଟେ ଇକ୍ୱେସନ୍ ଦେଇଛି ଆଉ କହିଛି କି ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସାଙ୍ଗରେ ସମାନ। ମାନେ ଆଲଫା ପ୍ଲସ୍ ବିଟା ଯେତିକି ହେବ, ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରଟା ବି ସେତିକି ହେବ। ଓକେ, ତ ମୁଁ ଫାଷ୍ଟ କାମ କରୁଛି, ଇକ୍ୱେସନ୍ରୁ ଏ ବି ସି କିଏ ସେଇଟା ଲେଖିଦେଉଛି। ଏଠି ଦେଖ, ଏ ଜାଗାରେ କିଏ? ୱାନ୍ ବସିଛି, କାହିଁକିନା କେହି ନାହିଁ ମାନେ ୱାନ୍। ବି ଜାଗାରେ ପି ଆଉ ସି ଜାଗାରେ କ୍ୟୁ, ସେଇଟା ଆଗ ଲେଖିଦେଉଛି। ଆମର ଏ ହେଲା ୱାନ୍, ବି ହେଲା ପି, ସି ହେଲା କ୍ୟୁ। କୋଶ୍ଚିନ୍ କ'ଣ କହୁଛି ନା ଆଲଫା ପ୍ଲସ୍ ବିଟା ଏଇଟା ସମାନ ହେବ ତାଙ୍କର ବର୍ଗ ଦୁଇଟା, alpha square plus beta square। ତ ମୁଁ ଏଇଠୁ ଗୋଟେ କାମ କରିବି ନା ଆଗ ଆମକୁ ଯେଉଁ ଭ୍ୟାଲୁ ଗୁଡ଼ା ଜଣା ସେଗୁଡ଼ାକ ଲେଖିଦେଉଛି। ଆଲଫା ପ୍ଲସ୍ ବିଟା କେତେ ହେବ? Minus b by a। Minus b by a ମାନେ ଏଠି ଆମର ଆସିବ ମାଇନସ୍ ପି ବାଇ ୱାନ୍, ତ ମାଇନସ୍ ପି କେବଳ ଲେଖିଲି। ଆଉ ଏଇଟା ମାଇନସ୍ ପି ମାନେ alpha square plus beta square, ଏଇଟା ବି ମାଇନସ୍ ପି ହେବ। କ'ଣ ପାଇଁ ନା କୋଶ୍ଚିନ୍ କହିଛି ଦୁଇଟା ଯାକ ସମାନ। ତା ସହିତ ଆଉ କ'ଣ ଜାଣିପାରିବା ଆମେ? ଆଲଫା ବିଟା ଯେଉଁଟାକି ସି ବାଇ ଏ, ସେଟା ହେବ କ୍ୟୁ ବାଇ ଏ, ମାନେ କ୍ୟୁ। ଏବେ ଦେଖ, ଏଇ ତିନିଟା ଜିନିଷ ଆମକୁ ମିଳିଗଲା। ଆଉ ମୋର ଯେତିକି ମନେ ପଡ଼ୁଛି, ଆମେ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ବୋଧେ ଆଗରୁ କରିଛେ କି ଯଦି ଏଇ ଜିନିଷ ଗୁଡ଼ାକ ତୁମକୁ ଜଣା ପଡ଼ିଗଲା, ତୁମେ ଏଇଠି ଗୋଟେ ଫର୍ମୁଲା ପୁଟ୍ କରିପାରିବ, ଆଲଫା ପ୍ଲସ୍ ବିଟାର whole square is equal to alpha square plus beta square plus two alpha beta। ଏବେ କ'ଣ କରିବା ନା ଏଇ ସବୁ ଜାଗାରେ ଏଇସବୁ ଭ୍ୟାଲୁ ଆମକୁ ଜଣାଅଛି, ତ ସେଇ ଭ୍ୟାଲୁଟା ପୁଟ୍ କରିଦେଲେ ଆମ କାମ ଏବେ ଏଇଠୁ ହେଇଯିବ। କେମିତି ହେବ ମୁଁ ଖାଲି ଟିକେ ଦେଖାଇ ଦେଉଛି, ଆଉ ବହୁତ କମ୍ କାମ ରହିଲା। ଆଲଫା ପ୍ଲସ୍ ବିଟା ଜାଗାରେ ଆମେ ପୁଟ୍ କରିବା ମାଇନସ୍ ପି, ଯେଉଁଟାକି ଆମକୁ ଅଲରେଡ଼ି ଜଣାଅଛି, ତ ମାଇନସ୍ ପିର ସ୍କୋୟାର ହେଇଗଲା। ତାପରେ alpha square plus beta square, ୟାର ଭ୍ୟାଲୁ ଜଣାଅଛି minus p। Okay, alpha plus beta ହେଲା ମାଇନସ୍ ପି, ତାର ସ୍କୋୟାର ନେଲି। ଏଠି alpha square plus beta square ଜାଗାରେ ମାଇନସ୍, ଆଉ ସ୍କୋୟାର ନେବନି ଆର, କାହିଁକିନା ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରଟା ହିଁ minus p, plus two into alpha beta, alpha beta ଜାଗାରେ କ୍ୟୁ ବସେଇଦେବି। ତ ଏଇଠୁ ଆମକୁ ମିଳିଗଲା। ଟିକେ ମୁଁ ଆଉଥରେ ପ୍ରାମାଣ୍ୟ ଚେକ୍ କରିଦିଏ। ପ୍ରାମାଣ୍ୟ କ'ଣ ଥିଲା? ପ୍ରାମାଣ୍ୟ ଥିଲା ଆମର ଏଇଟା two q is equal to p into p plus one। Okay, ଚେଷ୍ଟା କରିବା ସେଇଟା ଆଣିବାକୁ। ଏଇଟା ହେଇଯିବ ପି ସ୍କୋୟାର, ଏଇଟା ହେଇଯିବ minus p plus two q। ତ ଟୁ କ୍ୟୁ ଗୋଟେ ସାଇଡ଼୍ରେ ଥିଲା ନା, ତ ଟୁ କ୍ୟୁକୁ ମୁଁ ଗୋଟେ ସାଇଡ଼୍ରେ ରଖୁଛି, ଆରପଟ ସାଇଡ଼୍ରେ ରଖୁଛି ପି ସ୍କୋୟାର ପ୍ଲସ୍ ପି। ତ ଏଇଠୁ ଯଦି ଗୋଟେ ପି କମନ୍ ନେଇଯିବ, ଆମର ପ୍ରାମାଣ୍ୟ ଯେଉଁଟା ଦେଇଥିଲା ତା ସାଙ୍ଗରେ ସମାନ ହେଇଯିବ। ଟୁ କ୍ୟୁ, ଏଇଠୁ ଗୋଟେ ପି କମନ୍ ନେଲେ p into p plus one। ଏଇଟା ହିଁ ଆମର ପ୍ରାମାଣ୍ୟରେ ଥିଲା, ଯେଉଁଟାକି ପ୍ରୁଭ୍ ହେଇଗଲା। ଓକେ, ଆଉ ଥରେ ଚେକ୍ କରିପାରିବ, ଯେଉଁଟା ଆମର ଏଇଟା ହିଁ ଆମକୁ ଦେଇଥିଲା ପ୍ରମାଣ କରିବା ପାଇଁ। ତେବେ 3 ନମ୍ବର କ୍ୱେଶ୍ଚିନ୍ ଦେଖ, ସେମ୍ ଇକ୍ୱେସନ୍ ଅଛି, ଏ ବି ସି ସେମ୍ ଅଛି, କିନ୍ତୁ ଏଠି କହିଛି ଗୋଟେ ବୀଜ ଅନ୍ୟଟିର ବର୍ଗ। ମାନେ ଏଠି ଆମେ ଆଲଫା ବିଟା ସେଇଆ ନେବା, ଆଲଫାକୁ ନେବା ଏମ୍, ବିଟାକୁ ନେବା ଏମ୍ ସ୍କୋୟାର, କାହିଁକିନା ଗୋଟେ ଆରଟାର ବର୍ଗ। ଆଉ ଯେମିତି ଆମେ ପୂର୍ବ କ୍ୱେଶ୍ଚନ୍ ଗୁଡ଼ା କରୁଥିଲେ, ସେଇ ଟାଇପ୍ର ଆମେ ପ୍ରୋସିଡ଼ କରିବା। ଆଚ୍ଛା, ତ ତାହେଲେ ମୁଁ ଗୋଟେ କାମ କରିବି, ଫାଷ୍ଟ ଏ ବି ସି ଲେଖିଦେଉଛି। ଏ ବି ସି ଜାଗାରେ ଆମର ତୁମେ ଦେଖିଥିବ, ମାନେ ଟିକେ ପଛକୁ ନେଇକି ନହେଲେ ଦେଖ ଯଦି ଦେଖିପାରିଲନି। ଏ ଜାଗାରେ ୱାନ୍ ବସିଥିଲା, ବି ଜାଗାରେ ପି ବସିଥିଲା ଆଉ ସି ଜାଗାରେ କ୍ୟୁ ବସିଥିଲା। ଗୋଟେ ବୀଜ ଆରଟାର ବର୍ଗ, ମାନେ ଲେଟ୍ ଆଲଫା ହେଲା ଏମ୍, ବିଟା ହେଲା ଏମ୍ ସ୍କୋୟାର। ଆଚ୍ଛା, ତାପରେ ଆଉ କ'ଣ କହିଥିଲା କୋଶ୍ଚିନ୍ରେ ନା, ଆଚ୍ଛା, ଏତିକି ତ କହିଛି। ତାହେଲେ କ'ଣ କରିବା ଦେଖ, ଏଇଠି ଆମକୁ ଟିକେ ମୁଣ୍ଡ ଲଗେଇବାକୁ ପଡ଼ିବ। ଫାଷ୍ଟ ମୁଁ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଯେଉଁ ସେଇଟା ଲେଖିଦେଉଛି। ଆଲଫା ପ୍ଲସ୍ ବିଟା ହେଲା ଆମର ମାଇନସ୍ ବି ବାଇ ଏ, ମାନେ ଏମ୍ ପ୍ଲସ୍ ଏମ୍ ସ୍କୋୟାର, ଏଇଟା ହେବ ମାଇନସ୍ ପି, ବି ଜାଗାରେ ପି ବସେ ନା, ତ ମାଇନସ୍ ପି। ଓକେ, ଠିକ୍ ସେମିତି ଆଲଫା ବିଟା କେତେ? ସି ବାଇ ଏ। ତ alpha m beta m square, ତ ଆଲଫା ବିଟା ହେଇଯିବ ଏମ୍ ଇଣ୍ଟୁ ଏମ୍ ସ୍କୋୟାର ମାନେ m cube, m cube is equal to q ହେଇଯିବ, କାହିଁକିନା ସି ଜାଗାରେ କ୍ୟୁ ବସିଛି। ତ ଆମ ପାଖରେ କେବଳ ଏଇ ଦୁଇଟା ଜିନିଷ ଏବେ ରହିଲା। କ'ଣ? ଗୋଟେ ହେଲା m plus m square is equal to minus p, ଆଉ ଗୋଟେ ହେଲା m cube is equal to q। କିନ୍ତୁ ଆମକୁ ପ୍ରମାଣ କ'ଣ କରିବାର ଅଛି? ପ୍ରମାଣ କ'ଣ କରିବାର ଅଛି କହିଲ? ପ୍ରମାଣ କରିବାର ଅଛି ଗୋଟେ ଲମ୍ବା ଜିନିଷଟେ। ରୁହ। P cube plus q square plus q, p cube plus q square plus q is equal to 3 p q। ତ ଏଇଟା କେମିତି ବାହାର କରିବା? ତ ଏଠି ଟିକେ ଦିମାଗ ଲଗେଇବା। କ'ଣ ନା ଦେଖ, ଏଠି ଆମ ପାଖରେ ପିର ଭ୍ୟାଲୁ ଅଛି, କ୍ୟୁର ଭ୍ୟାଲୁ ଅଛି, କିନ୍ତୁ ଏଠି RHS ଆମ ଯେଉଁ ପ୍ରମାଣ କରିବାକୁ ଦେଇଛି, ତା ଭିତରେ ଗୋଟେ ପି କ୍ୟୁବ୍ ଅଛି। ତ ଆମେ କ'ଣ କରିବା ନା ଏଇ ଯେଉଁ ଇକ୍ୱେସନ୍ ୱାନ୍, ୟାର କ୍ୟୁବ୍ କରିଦେବା, ୟାର ଘନ କରିଦେବା, ହେଲେ ଆମ ପାଖକୁ ଗୋଟେ ପି କ୍ୟୁବ୍ ଟର୍ମଟା ମିଳିଯିବ ଆଉ ସେଇଥିରୁ ଆମେ କିଛି କରିପାରିବା ଆନ୍ସର୍। ତ ମୁଁ ଏଠି ଲେଖୁଛି, ଇକ୍ୱେସନ୍ ୱାନ୍ରୁ m plus m square is equal to minus p, ଏତିକି ଥିଲା। ମୁଁ ଏବେ ଏଇ ଇକ୍ୱେସନ୍ଟାର ଘନ କରିଦେବି। ଘନ କରିଦେବି ମାନେ କ'ଣ? RHSର ଘନ, LHSର ଘନ। ତ ଏଠି ଏମ୍ର କ୍ୟୁବ୍ ଆଉ ଏମ୍ ସ୍କୋୟାର କ୍ୟୁବ୍ କରିବନି, ଏମ୍ ପ୍ଲସ୍ ଏମ୍ ସ୍କୋୟାରର ହୋଲ୍ କ୍ୟୁବ୍ ହେବ, ପୁରା ଟୋଟାଲଟାର କ୍ୟୁବ୍। ଏପଟେ ସେମିତି ପୁରା ଟୋଟାଲଟାର କ୍ୟୁବ୍। ଯଦି ଏଠି ୟାର କ୍ୟୁବ୍ ପ୍ଲସ୍ ୟାର କ୍ୟୁବ୍ କରିଦେଲେ ଭୁଲ ହେଇଯିବ। ଏବେ ଏଇଟା କ'ଣ କରିବା ନା a plus b whole cube formula ପକାଇବା, ଯେଉଁଟାକି ମୋତେ ଲାଗୁଛି ମୁଁ ଥରେ ତୁମକୁ କହିଥିଲି, ତଥାପି କାଳେ ଭୁଲି ଯାଇଥିବ, ଆଉ ଥରେ ଏଠି ଲେଖିଦେଉଛି। A plus b whole cube is equal to a cube plus b cube plus 3ab into a plus b। ଏଇଟା ଥିଲା ତାର ଫର୍ମୁଲା। ଓକେ, ତ ସେଇ ଫର୍ମୁଲାଟା ଏବେ ଏଠି ପୁଟ୍ କରୁଛି। ସେଇ ଫର୍ମୁଲା ପୁଟ୍ କଲେ ଆମର ଏଇଟା ଆସିଯିବ ଏମ୍ର କ୍ୟୁବ୍ ପ୍ଲସ୍ ଏମ୍ ସ୍କୋୟାରର କ୍ୟୁବ୍। ଏମ୍ ସ୍କୋୟାରର କ୍ୟୁବ୍ ମାନେ ସେଟା ହେଲା m to the power 6 plus 3ab ମାନେ 3 into m into m square, 3ab plus a plus b ମାନେ plus m plus m square। ତ ଏଠି ଦେଖ, ଏ ଜାଗାରେ ଆମର ଏମ୍ ବସିଛି ଆଉ ବି ଜାଗାରେ ଆମର ଏମ୍ ସ୍କୋୟାର ବସିଛି। ଏଇଟା ଦେଖିଗଲେ ତାପରେ ଜାଣିପାରିବ କି ଏଇ ଯେଉଁ ଫର୍ମୁଲାଟା ରହିଲା, ସେଇଟା କନଭର୍ଟ ହେଇଯାଉଛି ଏଇଥିରକୁ। ଓକେ, ତାପରେ RHSରେ କିଛି କରିବାର ନାହିଁ। ମାଇନସ୍ ପିର ହୋଲ୍ କ୍ୟୁବ୍, ମାଇନସ୍ ପିର ହୋଲ୍ କ୍ୟୁବ୍ ମାନେ ମାଇନସ୍ ପି କ୍ୟୁ ରହିବ। ଏଠି ମାଇନସ୍ଟା ରହିବ ଯେହେତୁ କ୍ୟୁବ୍ ଅଛି। ଓକେ, ତାପରେ ଏଇଟାକୁ ଟିକେ ମୁଁ ସଜେଇ ପାରିବି। ଆମର ଏମ୍ କ୍ୟୁବ୍ ଜାଗାରେ ମୁଁ ଡାଇରେକ୍ଟ ଭ୍ୟାଲୁ ପକାଇ ଦେଉଛି। ନହେଲେ ଆଗ ଟିକେ ସଜେଇଦେବା, ତାପରେ ପକାଇବା। ଏଇଟା ଏମ୍ କ୍ୟୁବ୍ ଥାଉ। ଏଇଟାକୁ ମୁଁ ଲେଖିଦେଉଛି ଏମ୍ କ୍ୟୁବ୍ର ସ୍କୋୟାର। ଏମିତି କ'ଣ ପାଇଁ ଲେଖିଲି? କ'ଣ ପାଇଁ ନା ଆମ ପାଖରେ ଏମ୍ ଟୁ the power 6ର value ନାହିଁ, କିନ୍ତୁ ଏମ୍ କ୍ୟୁବ୍ର ଭ୍ୟାଲୁ ଅଛି। ଦେଖ, ଏମ୍ କ୍ୟୁବ୍ର ଭ୍ୟାଲୁ ଆମକୁ ଜଣାଅଛି, ସେଥିପାଇଁ ମୁଁ ଏଇଟାକୁ M to the power m କ୍ୟୁବ୍ର square କରିଦେଲି। କେଉଁଟାକୁ? ଏମ୍ ଟୁ the power 6କୁ। ତାପରେ ଏମ୍ ଇଣ୍ଟୁ ଏମ୍ ସ୍କୋୟାର, ଏଇଟାକୁ ଏମ୍ କ୍ୟୁବ୍ କରିଦେଉଛି, ୟାର ଭ୍ୟାଲୁ ବି ଜଣାଅଛି। ତାପରେ ଏଇଟା ଯେଉଁ ଏମ୍ ପ୍ଲସ୍ ଏମ୍ ସ୍କୋୟାର ରହିଲା, ୟାର ଭ୍ୟାଲୁ ବି ଜଣାଅଛି ଆମକୁ। ଦେଖିବି, ଏଠି ଦେଖ, ଇକ୍ୱେସନ୍ ୱାନ୍ ଦେଖ, ତାର ଭ୍ୟାଲୁ ବି ଜଣାଅଛି। ତ ଏବେ ଆମେ ଏଇ ଯେଉଁ ଇକ୍ୱେସନ୍ଟା ପାଇଲେ, ସମସ୍ତଙ୍କ ଭ୍ୟାଲୁ ଜଣାଅଛି, ଆମକୁ କେବଳ କପି ପେଷ୍ଟ କରିବାର ଅଛି। ତ ଏମ୍ କ୍ୟୁବ୍ ମୁଁ ଟିକେ ଭୁଲି ଯାଉଛି କାହାର ଭ୍ୟାଲୁ କେତେ ଥିଲା। ହଁ, ଇକ୍ୱେସନ୍ ଟୁରେ ଥିଲା ଏମ୍ କ୍ୟୁବ୍ ହେଲା କ୍ୟୁ ଆଉ ଏମ୍ ପ୍ଲସ୍ ଏମ୍ ସ୍କୋୟାର ହେଲା ମାଇନସ୍ ପି। ତ ସେଇଟାକୁ ପୁରା କପି କର, ପେଷ୍ଟ କର। ଏଇଟା କେତେ ଥିଲା? ଏମ୍ କ୍ୟୁବ୍ ଯେଉଁଟା କ୍ୟୁ ଥିଲା, ତ ଏମ୍ କ୍ୟୁବ୍ ଜାଗାରେ କ୍ୟୁ ପକେଇଲି। ତାପରେ ଏମ୍ କ୍ୟୁବ୍ର ସ୍କୋୟାର ମାନେ କ୍ୟୁର ସ୍କୋୟାର। ତାପରେ ଥ୍ରୀ ଏମ୍ କ୍ୟୁବ୍ ମାନେ ଏମ୍ କ୍ୟୁବ୍ ଜାଗାରେ ପୁଣି କ୍ୟୁ ପକ ହେଲା। କେଉଁଠି ଗୋଟେ ଲେଖିଦେବି କି କାହା ଜାଗାରେ କ'ଣ ବସାଉଛି? ଲେଖିଦେଉଛି। ଏମ୍ କ୍ୟୁବ୍ ଜାଗାରେ କ୍ୟୁ ବସାଉଛି ଆଉ ଏମ୍ ପ୍ଲସ୍ ଏମ୍ ସ୍କୋୟାର ଜାଗାରେ ମାଇନସ୍ ପି ବସାଉଛି। ହଁ, ଚେକ୍ କର, ସେୟା ସେୟା ବସାଉଛି କି ନାହିଁ। ତ ଏମ୍ ପ୍ଲସ୍ ଏମ୍ ସ୍କୋୟାର ଜାଗାରେ ବସେଇବି ମାଇନସ୍ ପି। RHSଟା ସେୟା ରହିବ, ମାଇନସ୍ ପି କ୍ୟୁବ୍। ତାପରେ ଦେଖ, ଏଟାକୁ ଟିକେ ସିମ୍ପ୍ଲିଫାଇ କରିଦେଲେ ଆମକୁ ମିଳିଯିବ। ପି କ୍ୟୁବ୍ଟାକୁ RHS LHSକୁ ନେଇ ଆସ, p cube plus q square plus q। ଏଇଟାକୁ ସେପଟକୁ ନେଇଯାଅ, ମାଇନସ୍ ଥ୍ରୀ ପି କ୍ୟୁ ହେବ ନା? ତ ମାଇନସ୍ ଥ୍ରୀ ପି କ୍ୟୁକୁ RHSକୁ ନେଲେ ହେଇଯିବ ଆମର ଥ୍ରୀ ପି କ୍ୟୁ। ଏଇଟା ହିଁ ଆମର ଥିଲା ପ୍ରମାଣରେ, ତ ଆମର ପ୍ରୁଭ୍ ହେଇଗଲା ଏଇଟା। ଓକେ, ଦେଖ, ପ୍ରମାଣରେ ସେଇଟା ହିଁ ଥିଲା। ଏବେ ଯିବା ଲାଷ୍ଟ କ୍ୱେଶ୍ଚିନ୍କୁ। ଲାଷ୍ଟ କ୍ୱେଶ୍ଚିନ୍ଟା କ'ଣ ଅଛି ଦେଖିବା, 20 ନମ୍ବର କ୍ୱେଶ୍ଚିନ୍। ତ 20 ନମ୍ବର କ୍ୱେଶ୍ଚିନ୍ ଟିକେ ଲମ୍ବା ଅଛି, କିନ୍ତୁ ଦେଖିକି କିଛି ବି ଡରିବାର ନାହିଁ। ଖାଲି ଆମକୁ ଟିକେ କ'ଣ କହିଲ, ଆଲଜେବ୍ରା କରିବାକୁ ପଡ଼ିବ। ଆଉ ଗୋଟେ ନୂଆ ଆଲଜେବ୍ରା ଫର୍ମୁଲା ବି ମୁଁ କହିବି, ତ ସେଇ ଫର୍ମୁଲାଟା ଖାଲି ପୁଟ୍ କରିଦେଲେ କାମ ହେଇଯିବ। ଏଥିରେ ଆକ୍ଚୁଆଲି କ୍ୱାଡ୍ରାଟିକ୍ର କିଛି ବି କାମ ନାହିଁ, ସେଇ ସେମ୍ ଜିନିଷ, ବୀଜଦ୍ୱୟ ସମାନ। ବୀଜଦ୍ୱୟ ସମାନ ମାନେ କ'ଣ? B square minus 4ac is equal to 0। ବାସ୍, ସେଇ ଜିନିଷ ପୁଟ୍ ହେବ ଆଉ ଆମର ଟିକେ କାଲକୁଲେସନ୍ ହେଇକି କାମ ଖତମ। ଓକେ, ତ ଏଇ ଇକ୍ୱେସନ୍ଟାକୁ ମୁଁ ଆଗ ଲେଖୁଛି। ଦେଖ, ଯେଉଁ ଇକ୍ୱେସନ୍ଟା ଆମକୁ ଦେଇଛି 20 ନମ୍ବର, ତ ଇକ୍ୱେସନ୍ ଦେଇଛି a into b minus c into x square plus b into c minus a into x plus c into a minus b is equal to 0। ତ ତାହେଲେ ଏ ବି ସି ଜାଗାରେ କିଏ କିଏ ବସିଛନ୍ତି ଜାଣିପାରୁଛ? ଏ ଜାଗାରେ ବସିଛି a into b minus c। ଠିକ୍ ସେମିତି ବି ଜାଗାରେ ବସିଛି ଏଇ ଲୋକଟା, ବି ଜାଗାରେ ବସିଛି କିଏ? B into C minus A। ଆଉ ସି ଜାଗାରେ ବସିଛି C into A minus B। Okay, ତାପରେ କ'ଣ କହିଛି ନା ବୀଜ ଦୁଇଟାକ ସମାନ। ବୀଜ ଦୁଇଟାକ ସମାନ ମାନେ ଆମେ ଆମର ଫର୍ମୁଲା ପୁଟ୍ କରିଦେବା, b square minus 4 ac is equal to 0, b square minus 4 ac is equal to 0। ଏବେ ଡାଇରେକ୍ଟ କପି ପେଷ୍ଟ କର। ବି ଜାଗାରେ କିଏ ବସିଛି? ଇଏ ବସିଛି, ତ ୟାର ସ୍କୋୟାର। ଏଠି ଦେଖ, ଦୁଇ ପ୍ରକାର ABC ଆମର ରହୁଛି। ଗୋଟେ ହେଲା ଯେଉଁଟା ଆମେ ଫର୍ମୁଲାରେ ପଢ଼ିଛେ। ଏଇ ଯେଉଁ ABC ମୁଁ ଲେଖିଛି, ଏଇଟା ହେଲା ଆମର ଫର୍ମୁଲା ବାଲା ABC। ଏଇଟା ବି ସେମିତି ଆମର ଫର୍ମୁଲା ବାଲା ABC। ଏବେ ୟାଙ୍କର ଭ୍ୟାଲୁ ପୁଟ୍ କରୁଛି। ଭ୍ୟାଲୁ ହେଲା ଏପଟେ ଯେଉଁଟା ଅଛି। ତ ଦୁଇଟାକ ABC ଆଉ ଇଏ ଏବିସିକୁ ନେଇକି କନଫ୍ୟୁଜ୍ ହେବନି। ଏଇଟା ହେଲା ଫର୍ମୁଲା ABC। ଏବେ ଯେଉଁଟା ମୁଁ ପୁଟ୍ କରିବି, ସେଇଟା ହେଲା ଆମର ଭ୍ୟାଲୁ, ଯେଉଁଟାକି ଆମକୁ କୋଶ୍ଚିନ୍ରେ ଦେଇଛି। ତ ଫାଷ୍ଟ ବି ଜାଗାରେ ଏଇଟା ପୁଟ୍ କରିବି, b into c minus a ୟାର square minus 4 ac। 4 a ଜାଗାରେ ପକାଉଛି a into b minus c, ଆଉ ସି ଜାଗାରେ ପୁଟ୍ କରିବି c into a minus b is equal to 0। ତାପରେ କ'ଣ କରିବା ନା ୟାର ମୁଁ ଗୋଟେ କାମ କରିବି, ଆଗ ଏଇଟା ବଣ୍ଟନ ନିୟମ ପକେଇକି ଫିଟଉଛି। BC minus AB ୟାର ସ୍କୋୟାର, ଭିତରଟା ବଣ୍ଟନ ନିୟମ ପକେଇ ଫିଟେଇ ଦେଲି। ଠିକ୍ ସେମିତି ଏଇଟାକୁ ବି ବଣ୍ଟନ ନିୟମ ପକେଇ ଫିଟଉଛି। ଏଇଟା କ'ଣ ହେବ? AB minus AC, ଆଉ ଏଇଟା ହେଇଯିବ AC minus BC, sorry, AC minus BC is equal to 0। ତ ଏବେ ଆମେ ୟାର ସ୍କୋୟାର କରିବା, ମାନେ କେଉଁ ଫର୍ମୁଲା ପକେଇବା? A minus b whole square ପକେଇବା। ତ ଟିକେ ବାଗେଇ ପକେଇବ, ଲମ୍ବା ଅଛି, ଭୁଲ କରିବନି। ଫାର୍ଷ୍ଟ ହେଲା ବି ସିର square, b square c square, plus ୟାର ସ୍କୋୟାର କେତେ ହେବ? A square b square minus 2 ab, ତ minus 2 into BC into AB। ଏତିକି ଥାଉ, ଏବେ ଆଗକୁ ମୁଁ ସଲ୍ଭ କରିବି। ତାପରେ ୟାକୁ କ'ଣ କରିବି ନା ଏଇ ଦୁଇଟା ପଦ ଏବେ ଗୁଣନ କରିବି ବଣ୍ଟନ ନିୟମ ପକେଇକି, ଏଇ ପଦ ଆଉ ଏଇ ପଦ ହେଲା। ତ ତାହେଲେ କେତେ ଆସିବ ଆମର? ତଳେ ଲେଖୁଛି ଦେଖ, minus 4 into AB into AC। ଗୋଟେ ଷ୍ଟେପ୍ ଏକ୍ସଟ୍ରା ଯାଉ ପଛେ, ଆମେ ଧୀରେ ଧୀରେ କରିବା। AB into AC, ତାପରେ ଆସିବ AB into minus BC, ତ minus AB into BC, ମାଇନସ୍ଟା ଏଇଠି ରଖିଲି। ତାପରେ minus AC into AC, ତ ସେଇଟା direct a square c square ଲେଖିଦେଉଛି। AC into AC ତ ଏ ସ୍କୋୟାର ସି ସ୍କୋୟାର ହିଁ ହେବ। ତାପରେ ଦୁଇଟା ମାଇନସ୍ ରହିଲା, ପ୍ଲସ୍ ହେଇଯିବ AC into BC, okay, is equal to 0। ତାପରେ ଏଇଟାକୁ ଆମେ ଆଉ ଟିକେ ସୁନ୍ଦର କରି ଲେଖିବା। କ'ଣ ନା b square c square plus ଏଇଟା ଆସିଯିବ a square b square minus 2। ଏଇଟା ଗୁଣା ହେଲେ କେତେ ଆସିବ ଦେଖ। ଏ ଗୋଟେ ଅଛି, ସି ଗୋଟେ ଅଛି, ଦୁଇଟା ବି ଅଛି, ତ ହେଇଯିବ ଏ ବି ସ୍କୋୟାର ସି। ଠିକ୍ ସେ ଚେକ୍ କର, ଗୋଟେ ଏ, ଦୁଇଟା ବି, ଗୋଟେ ସି, ତ ସେଥିପାଇଁ ଏ ବି ସ୍କୋୟାର ସି। ଇଏ କେତେ ହେବ? ମାଇନସ୍ 4 ସବୁଥିରେ ରହିବ, ହେଲା। ତ ମାଇନସ୍ 4 କମନ୍, ସେ ସବୁଥିରେ ରହିବ। ଏ ବି ଇଣ୍ଟୁ ଏ ସି, ଦୁଇଟା ଏ ରହିଲା, ତ ହେଇଯିବ ଏ ସ୍କୋୟାର ବି ସି। ଗୋଟେ କାମ କରୁଛି, ନହେଲେ ଏଇ ଯେଉଁ ତଳେ ଯେଉଁ ପଦ ଲେଖିଛି, ସେଇଟା ପୁରା ତଳେ ହିଁ ଲେଖୁଛି, ତାକି ତୁମର କନଫ୍ୟୁଜ୍ ହେବାର ନାହିଁ। ମାଇନସ୍ 4, ଏଇ ପଦଟା କେତେ ହେବ? ଏ ସ୍କୋୟାର ବି ସି, କାହିଁକିନା ଦୁଇଟା ଏ ଅଛି, ଜାଣିପାରୁଛ? ତାପରେ ସେକେଣ୍ଡ ପଦଟା କେତେ ହେଇଯିବ ନା ମାଇନସ୍ 4, ଏଇଟା ଗୋଟେ ମାଇନସ୍, ତ ଏଇଟା ପ୍ଲସ୍ 4 ଆସିଯିବ। ଦୁଇଟା ମାଇନସ୍ ରହୁଛି ଦେଖ, ସେଥିପାଇଁ ପ୍ଲସ୍ 4 ହେଇଗଲା। ଏ ବି ଇଣ୍ଟୁ ବି ସି କେତେ ହେବ? ଦୁଇଟା ବି ଅଛି, ତ ଏ ବି ସ୍କୋୟାର ସି ହେଲା। ଏଇ ଟାଇପ୍ର ସବୁ ଧୀରେ ଧୀରେ ଗୁଣନ କରିବାର ଅଛି। ତ ମାଇନସ୍ 4କୁ ଏଇଟାରେ ଗୁଣିଲେ ପ୍ଲସ୍ ହେଇଯିବ, କାହିଁକିନା ଏଠି ଆଉ ଗୋଟେ ମାଇନସ୍ ଅଛି, plus 4 a square c square। Last ପଦଟା କେତେ ହେବ? Minus 4 AC into BC, ମାନେ ଏ ବି, ଦୁଇଟା ସି ଅଛି, ତ a b c square is equal to 0। ଏଇ ଯେଉଁ ଗୁଣନଟା ମୁଁ କଲି, ଏଇ ଗୁଣନଟା ଟିକେ ଆସ୍ତେ ଆସ୍ତେ କରିବ, ଏଇଠି ଭୁଲ ହେବାର ଟିକେ ସମ୍ଭାବନା ଅଛି। ଆଚ୍ଛା, ତ ୟାକୁ ଯଦି ମୁଁ ଟିକେ ସିମ୍ପ୍ଲିଫାଇ କରି ଲେଖିବି, ଏଇଟା ହେଇଯିବ ଆମର b square c square plus a square b square। ଏଇ ପଦଟାକୁ ୟାଙ୍କ ପାଖକୁ ଲେଖିଦେଉଛି, ହେଲା। ଏଇ ଯେଉଁ plus 4 a b square ରହିଲା, 4 a square c square, କାହିଁକିନା ଏକା ଭଳିଆ ଦେଖାଉଛି ନା, ତ ଏକାଠି ରଖିଲି। ତାପରେ ଦେଖ, ଏଠି ଯେଉଁ ରହିଲା ଏ ବି ସ୍କୋୟାର ସି, ଆଉ ଏଠି ଆଉ ଗୋଟେ ପଦ ଅଛି ଏ ବି ସ୍କୋୟାର ସି, ତ ମାଇନସ୍ 2 ପ୍ଲସ୍ 4, ଏଇଟା ହେଇଯିବ plus 2 a b square c। ଏ ଦୁଇଟାକ ଆମର ସଦୃଶ ପଦ ଅଛନ୍ତି। ସଦୃଶ ପଦ କ'ଣ ତୁମେ ଜାଣିଥିବ। ଏ ଦୁଇଟାକ ସଦୃଶ ପଦ ଅଛନ୍ତି। ତ ଆଉ କିଏ ସଦୃଶ ପଦ ଅଛନ୍ତି କି? ଚେକ୍ କଲ? ନାଇଁ, ଆଉ କିଏ ନାହାନ୍ତି। ତ ମୁଁ ଡାଇରେକ୍ଟ ଲେଖିଦେଉଛି minus 4 a square b c minus 4 a b c square। ତ ଏଇଠି ମୁଁ ତୁମକୁ ଗୋଟେ ଆଲଜେବ୍ରା ଫର୍ମୁଲା କହିବି, ଯେଉଁଟାକି ମୁଁ ହୋପ୍ କରୁଛି ତୁମେ ଜାଣିଥିବ, ତଥାପି ମୁଁ କହିଦେଉଛି। ଆମର ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ଏଇଟା କେତେ ହୁଏ ନା a square plus b square plus c square plus 2 ab plus 2 bc plus 2 ca।
ମାନେ ଆମର a plus b whole square ଯେମିତି ଥାଏ, ସେଇ ଟାଇପ୍ର, କେବଳ ତିନିଟା ଟର୍ମ ରହିବ। କ'ଣ ପାଇଁ ଏଠି ବି ତିନିଟା ଟର୍ମ ରହିଲା। ଓକେ, ତ ଏଇ ଯେଉଁ ଇକ୍ୱେସନ୍ଟା ଆମର ଏଇଠି ଦେଖୁଛ ଉପରେ, ସେଇଟା ବି ଆମର ଏଇ ସୂତ୍ର ଫର୍ମରେ ହିଁ ଅଛି। କେମିତି ଅଛି ଦେଖିବ, ମୁଁ ଖାଲି ଏବେ କନଭର୍ଟ କରି ତୁମକୁ ଦେଖାଉଛି। ଫାର୍ଷ୍ଟ ଲେଖୁଛି ମୁଁ ବି ସିର ହୋଲ୍ ସ୍କୋୟାର, ତାପରେ ଲେଖୁଛି ଏ ବିର ହୋଲ୍ ସ୍କୋୟାର, ତାପରେ ଲେଖୁଛି ଟୁ ଏ ସିର ହୋଲ୍ ସ୍କୋୟାର। ତାପରେ ଇଏ ଯେଉଁ ତଳେ ରହିଲା, ଏଇଟାକୁ ମୁଁ ଲେଖିବି ଫାର୍ଷ୍ଟ ପଦଟାକୁ କ'ଣ ନା plus two into a b into b c। ତାପରେ ଏଇଟା ମାଇନସ୍ ରହିଲା, ତ ସେଟାକୁ ମାଇନସ୍ ଦେବି, minus two into two a c into a b। ତୁମେ ପଚାରିବ କି ସାର୍, ଏଇଟା two a c into a b କ'ଣ ପାଇଁ ଲେଖିଲେ? ଆପଣ ଚାହିଁଥିଲେ a c into two a b ଲେଖିପାରିଥାନ୍ତେ, ହଁ ନା ନାହିଁ? କାହିଁକିନା ଫୋର୍ ଏ ସ୍କୋୟାର ବି ଅଛି, ତ a c into two a b ବି ଲେଖା ହେଇପାରିଥାନ୍ତା ନା। ତ ମୁଁ କ'ଣ ପାଇଁ ଟୁ ଏ ସି ଲେଖିଲି? କ'ଣ ପାଇଁ ନା ମୁଁ ଏଠି ଉପରକୁ ଅନେଇ ଅନେଇ ଲେଖୁଛି। ଆମକୁ ଏ ବି ସି ଜାଗାରେ କିଏ କିଏ ସେଇଟା ମିଳିଯାଇଛି। ଯେଉଁ ଫାର୍ଷ୍ଟ ପଦଟା ମୁଁ ଲେଖିଲି, ସେଇଥିରୁ ମୋତେ ଜଣାପଡ଼ିଗଲା କି ଏ ଜାଗାରେ ବସିବ ବି ସି, ବି ଜାଗାରେ ବସିବ ଏ ବି, ଆଉ ସି ଜାଗାରେ ବସିବ ଟୁ ଏ ସି। ଏଇଟା ମୋତେ ଫାର୍ଷ୍ଟ ପଦରୁ ଜଣାପଡ଼ିଗଲା। ତ ଏବେ ମୁଁ ସେଇଠୁ ଅନେଇ ଅନେଇକି ତଳକୁ ଲେଖୁଛି। ତ ଏଠି ଯାହା ଲେଖିଛି, ତଳେ ବି ସେୟା ଲେଖିବି। ସେଥିପାଇଁ ମୁଁ two a c into a b ଲେଖିଲି। ସେମିତି ଥାର୍ଡ଼ ପଦଟା କେତେ ହେବ ନା minus two into two a c into b c is equal to zero। ତ ଏବେ ଚେକ୍ କର, ଜାଣିପାରିବ କି ଆମର ଏଇଟା ଫର୍ମକୁ ପଳେଇ ଆସିଲା, ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର ପ୍ଲସ୍ ଟୁ ଇଣ୍ଟୁ, ଯେମିତି ଆମର two a b, two b c, two c a, ସେଇ ଟାଇପ୍ର ଟୁ ଇଣ୍ଟୁ ଗୋଟେ ଗୋଟେ ପଦ ମଲ୍ଟିପ୍ଲାଏ ହେଇକି ଅଛି। କିନ୍ତୁ ଏଠି ଗୋଟେ କଥା ହେଲା, ଏଇଟା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଆସିବନି। କ'ଣ ପାଇଁ ନା ଏଠି ଦୁଇଟା ନେଗେଟିଭ୍ ସାଇନ୍ ରହୁଛି। କେଉଁଠି କେଉଁଠି ନେଗେଟିଭ୍ ଅଛି, ତୁମେ ଦେଖିପାରୁଥିବ କି ଯେଉଁଠି ଟୁ ଏ ସି ଅଛି, ସେଇ ଜାଗାରେ ନେଗେଟିଭ୍ ଅଛି। ତ ସେଇଥିପାଇଁ ଏଇଟା କେତେ ହେବା କଥା? B c plus a b plus two a sir whole square ହେବା କଥା, କାହିଁକିନା ଇଏ ଏ ଜାଗାରେ ବସି, ବି ଜାଗାରେ ବସି, ସି ଜାଗାରେ ବସି। କିନ୍ତୁ ଯେହେତୁ ଟୁ ଏ ସି, ଟୁ ଏ ସିରେ ଦୁଇଟା ନେଗେଟିଭ୍ ରହୁଛି, ତ ସେଥିପାଇଁ ଏଇ ଟୁ ଏ ସିଟା ନେଗେଟିଭ୍ ହେବ ତୁମର, ଏଇ ଟୁ ଏସ୍ଟା ନେଗେଟିଭ୍ ହେବ, is equal to zero। Okay, ଏତିକି ଯାଏଁ ହେଇଗଲା, ତାପରେ ଆଉ କିଛି କାମ ନାହିଁ। B c plus a b is equal to two a c। ତ ଏଇଠି ମୁଁ ଗୋଟେ କାମ କରୁଛି, ଏ ବି ସି ସବୁ ପଦରେ ଡିଭାଇଡ଼ କରିଦେଉଛି। ସବୁ ପଦରେ ଏ ବି ସି ଡିଭାଇଡ଼ କରିଦେଉଛି। କ'ଣ ପାଇଁ ନା ତୁମେ ପ୍ରାମାଣ୍ୟକୁ ଦେଖ, ପ୍ରାମାଣ୍ୟଟା କ'ଣ ଅଛି। ସବୁବେଳେ ପ୍ରାମାଣ୍ୟ ଉପରେ ନଜର ରଖିବାକୁ ପଡ଼ିବ। ପ୍ରାମାଣ୍ୟକୁ ଅନଉଥିଲେ ହିଁ ତୁମେ ଜାଣିପାରିବ କେଉଁଠି କ'ଣ କରିବାର ଅଛି। ତ ପ୍ରାମାଣ୍ୟରେ ଦେଖ, ଏ ବି ସି ଆମର ହରରେ ଅଛି ନା ନାହିଁ? ସବୁ ପଦରେ ଏ ବି ସି ହରରେ ଅଛି। ତ ହରକୁ କେମିତି ଆସିବ? ଏ ବି ସିଟା ଡିଭାଇଡ଼ କଲେ ସିନା ହରକୁ ଆସିବ। ତ a b c two a c by a b c। ତାହେଲେ ଏଠି କ'ଣ ହେବ? ଫାର୍ଷ୍ଟ ପଦରେ ବି ସି ବି ସି କଟିଲା, ୱାନ୍ ବାଇ ଏ। ସେକେଣ୍ଡ ପଦରେ ଏ ବି ଏ ବି କଟିଲା, ୱାନ୍ ବାଇ ସି। ଏଠି କ'ଣ ଏ ସିକୁ ଏ ସି କଟିଯିବ, ଉପରେ ଟୁଟା ରହିବ, ତଳେ ବି ରହିବ, ପ୍ରୁଭ୍ଡ। ଏଇଟା ହିଁ ଆମକୁ ପଚାରିଥିଲା। ତ ଏଇଟା ଟିକେ ଲମ୍ବା ହେଇଗଲା, କିନ୍ତୁ ତୁମକୁ ଖାଲି ଗୋଟିଏ ଜିନିଷ ହିଁ କରିବାର ଅଛି, ଏଇ ଯେଉଁ ଫର୍ମୁଲାଟା ଏଇଟା ଠିକ୍ସେ ପୁଟ୍ କରିବ। ଆଉ ଯେତେବେଳେ ଗୁଣନ କରୁଛ, ଯେମିତି ମୁଁ କହିଲି, କିଛି ବି ଜଲ୍ଦବାଜି କରିବନି, ପୁରା ଷ୍ଟେପ୍ ୱାଇଜ୍ କରିବ। ଯେତେ ଷ୍ଟେପ୍ ଲମ୍ବା ହେଉଛି ହଉ ପଛେ, ଆରାମସେ ଆସ୍ତେ ସୁସ୍ତେ ଗୁଣନ କରି କରିବ। ଏବେ ଆମର ଏକ୍ସରସାଇଜ୍ 2 ଏ ଖତମ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 2 ବିରୁ ଷ୍ଟାର୍ଟ କରିବା।